ଇଏ କବିତା, ଇଏ ବନିତା, ଇଏ ଲତା ଆଉ ଇଏ ତାଙ୍କ ରସିକିଆ ମ୍ୟାନେଜର।
So soft.
ରସିକିଆ ମ୍ୟାନେଜରକୁ ବୁଦ୍ଧି ଶିଖାଇବାକୁ ଚେଷ୍ଟା କରୁଛନ୍ତି କବିତା, ବନିତା, ଲତା।
ବିନା ସାହାରାରେ ତିଷ୍ଠି ନ ପାରିବେ କବିତା, ବନିତା, ଲତା। ମୋ ପାଖରେ ଆସି ଶରଣ ପଶିଲେ ପୂର୍ଣ୍ଣ ହବ ମନବାଞ୍ଛା। ଖୁସ୍ କରିଦିଅ ଦିଲଟା ମୋର, ଖୋଲା ପଡ଼ିଛି ଏ ମଞ୍ଚ। ନାଚ, ଧୁମ୍ ମଚେଇ ନାଚ।
ଏଇ ତିନି ଜଣ ଗୋଟିଏ ଅଫିସରେ କାମ କରନ୍ତି, କିନ୍ତୁ ଏମାନଙ୍କ ମ୍ୟାନେଜର ଜମା ବି ଭଲ ଲୋକ ନୁହନ୍ତି।
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା।
ସବୁବେଳେ ଏଇ ତିନି ଜଣଙ୍କ ପଛରେ ପଡ଼ିଥାନ୍ତି। ସେଥିପାଇଁ କବିତା, ବନିତା, ଲତା ମିଶି ପ୍ଲାନ୍ କରୁଛନ୍ତି ରସିକିଆ ବସ୍କୁ ପାନେ ଚଖେଇବେ।
ସେ ମୂଷା ଆଜିକାଲି ବହୁତ ଉତ୍ପାତ କରୁଛି, ତାକୁ ବିଷ ଦେଇକି ମାରିବାକୁ ହିଁ ପଡ଼ିବ।
ତାଙ୍କ ଚାରେ ମୂଷାମରା ବିଷ ମିଶାଇ ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ଆଉ ଭାବୁଛନ୍ତି କାମ ହୋଇଗଲା, କିନ୍ତୁ ବସ୍ଙ୍କ ଜାଗାରେ ଅଛନ୍ତି ଆଉ ଜଣେ।
ଜେଲ୍ ହବ, ଆମକୁ ଫାଶୀ ହେଇଯିବ।
Indian Penal Code 307, attempt to murder.
କେମିତି ହେଲା ଏମିତି ଗଡ଼ବଡ଼? ପୁଣି ବସ୍ ଏବେ ବ୍ଲାକମେଲ୍ କରିବା ଆରମ୍ଭ କଲେଣି। କବିତା, ବନିତା, ଲତା କ'ଣ ଏହି ମାମଲାରୁ ମୁକ୍ତି ପାଇପାରିବେ ନା ରସିକିଆ ବସ୍ କିଛି ନୂଆ ଚାଲ କରିବେ? ଏମିତି କିଛି କାହାଣୀକୁ ନେଇ ତିଆରି ସିନେମା କବିତା, ବନିତା, ଲତା।
ତୋ ପାଇଁ ନାଚିବି ମୁଁ ରାତି ସାରା। ତୋ ପାଇଁ ନାଚିବି ମୁଁ ରାତି ସାରା।
ମୃତ୍ୟୁଞ୍ଜୟ ସାହୁ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ।
ଉଡ଼ିଗଲା ମୋର।